କେତେ ଗରମ ବାହାରୁଛି ଦେଖନ୍ତୁ, ପୁରା ଗ୍ୟାସ୍ ବାହାରୁଛି ପାଣିରୁ। ଲାଲ ଦେଖାଯାଉଥିବ ଯେଉଁଟା ରକ୍ତକୁଣ୍ଡ, ଗୋଟେ କ୍ଷୀର ଭଳିଆ ଦେଖାଯାଉଥିବ, ଏଇଟା କ୍ଷୀର କୁଣ୍ଡ। ତ ବହୁତ ସାରା। ସୋ ଫ୍ରେଣ୍ଡସ୍, ମୁଁ ଆସିକିନା ପହଞ୍ଚି ଯାଇଛି। ଏଇଟା ଆମର ଆଠମଲ୍ଲିକର ଦେଉଳଝରି ମନ୍ଦିର, ଶିବ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ସୋମବାରରେ। ଏ ଆଠମଲ୍ଲିକର ଦେଉଳଝରି ମନ୍ଦିର। ସୋ ହ୍ୟାଲୋ, ହାଏ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆସିଛି ଆଠମଲ୍ଲିକର ଦେଉଳଝରି ମନ୍ଦିର, ଯେଉଁଟାକି ଆମର ଫେମସ୍ ଶିବ ମନ୍ଦିର ଆଠମଲ୍ଲିକରେ, ଅନୁଗୁଳ ଜିଲ୍ଲାର। ତ ଚାଲନ୍ତୁ ଯିବା। ୟାର ବହୁତ ବଢ଼ିଆ ଅଛି, ଯେଉଁଟାକି ଆମର ରକ୍ତକୁଣ୍ଡ ଆଉ କ୍ଷୀରକୁଣ୍ଡ ସବୁ ଦେଖିପାରିବେ। ଗରମ ପାଣି ଗୋଟେ, ଥଣ୍ଡା ପାଣି ସବୁ ଏମିତି ବାହାରୁଛି। ତ ଆପଣ ଚାଲନ୍ତୁ, କୁଣ୍ଡ ଗୁଡ଼ା ବି ଦେଖେଇବି ଆଉ ଠାକୁରଙ୍କୁ ଦେଖେଇବି। ଜଲ୍ଦି ଚାଲନ୍ତୁ ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମ ଶିବ ମନ୍ଦିର। ଠାକୁରଙ୍କର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଇଏ ପୁରା ପ୍ରତ୍ୟକ୍ଷ ଫୁଟାଲିଙ୍ଗ ଶିବ ମନ୍ଦିର ଯେଉଁଟା ମୁଁ ଦେଖାଉଛି। ଇଏ ପ୍ରତ୍ୟକ୍ଷ ମନ୍ଦିର, ଯେଉଁଟାକି ଉଭା ହେଇଛନ୍ତି ଠାକୁର ଏଇଠି। ତ ଦେଖନ୍ତୁ, ଇଏ ହେଲା ଏଣ୍ଟ୍ରି ଗେଟ୍। ଠାକୁରଙ୍କ ବୃଷଭ ଠାକୁର ଏଇଠି ଅଛନ୍ତି। ତ ଇଏ ହେଲା ଆମ ଶିବ ମନ୍ଦିର। ଏବଂ ଏଇଠି ସବୁ ଭୋଗ ଫୁଟା ହୁଏ। ଯେଉଁମାନେ ସୋମବାର କରିଥାନ୍ତି, ଏଇଠି ବି ଅନ୍ନପ୍ରସାଦ ମିଳେ। ଭୋଜନ ମଣ୍ଡପ, ଅନ୍ନ ଏଇଠି ଖାଇପାରିବେ। ଏଇଠି ସବୁ ହୋମ ଯଜ୍ଞ ଯାହା ବି ସବୁ କରିବା କଥା ଏଇଠି କରିପାରିବେ। ରୁଦ୍ରାଭିଷେକ ଏଇଠି ସବୁ ହୁଏ। ଏଇଟା ମାଆଙ୍କର ମନ୍ଦିର, ଦୁର୍ଗା ଠାକୁରାଣୀଙ୍କ ସାଇଡ଼୍ରେ ଅଛି ଦୁର୍ଗା ଠାକୁରାଣୀଙ୍କ ମନ୍ଦିର। ଇଏ ହେଲା ଆମର ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ତାଙ୍କର ଭିତରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ଠାକୁର ବାହାରେ ବୃଷଭ ଠାକୁର ଅଛନ୍ତି। ବାହାରେ ସବୁ ଫୁଲ ଚଢ଼େଇକିନା ଆମେ ଦୀପ ଏଇଠି ଲଗେଇକିନା ଆମେ ଠାକୁରଙ୍କୁ ଭିତରକୁ ଯିବା। ଇଏ ଆମର ପୁରା ମାନେ ଫୁଟାଲିଙ୍ଗ ଯେଉଁ କହନ୍ତି, ଫୁଟାଲିଙ୍ଗ ପୁରା ଠାକୁରଙ୍କର ପ୍ରତ୍ୟକ୍ଷ। ବହୁତ ବର୍ଷ କାଳରୁ ଏଇଟା ସବୁ ଅଛି ମନ୍ଦିର, ଦେଉଳଝରି ମନ୍ଦିର। ମାନେ ଲୋକମାନଙ୍କର, ଭକ୍ତମାନଙ୍କର ବହୁତ ଭିଡ଼ ବୋଲବମ୍ ଟାଇମ୍ରେ। ଦେଖନ୍ତୁ ଭିତରଙ୍କର ଦୃଶ୍ୟଟା। ଠାକୁରଙ୍କ ଭିତରେ ରଖା ହେଇଛି ସବୁ ଠାକୁର। ଗଣେଶ ଠାକୁର ବି ଅଛନ୍ତି, ପାର୍ବତୀ ଠାକୁରାଣୀ ବି ଅଛନ୍ତି। ଶିବଙ୍କର ଦେଖନ୍ତୁ, ଏଇଟା ଲିଙ୍ଗଟା ତାଙ୍କର, ଏଇଟା ସାପ ଯେଉଁ ଅଛନ୍ତି ତାଙ୍କର। କେତେ ସୁନ୍ଦର ହେଇଛି ଦେଖନ୍ତୁ ଭିତରଟା। ମାନେ ଛୋଟ ଭିତରକୁ ଆପଣ ଗଭୀର ଭିତରକୁ ଟିକେ ଟିକେ ଭିତରକୁ ଯିବେ, ତାପରେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ ଗୋଟେ କୁଣ୍ଡ ଅଛି, ଯେଉଁଟାକି ଏଇଟା ଆମର ଉଷୁନା ମାନେ ଉଷୁମ ପାଣି ବାହାରେ, ଏଇଠି ଗରମ ପାଣି ବାହାରେ। ଦେଖନ୍ତୁ, ସବୁ ଚାଉଳ ପକେଇଛନ୍ତି ଭିତରେ, ଭାତ ବି ହେଇଯାଇଛି ଚାଉଳ ଗୁଡ଼ା, ପଇସା ବି ପକାଉଛନ୍ତି। ଏଇଟା ହେଲା କୁଣ୍ଡ ଗୋଟେ ଠାକୁରଙ୍କର ଜଷ୍ଟ ପାଖରେ, ଅପୋଜିଟ୍ରେ। ଏଇ ଠାକୁରଙ୍କ ମନ୍ଦିର ତାଙ୍କ ଅପୋଜିଟ୍ରେ ଅଛି। ଦେଖନ୍ତୁ ପାଣି, ଏଇଟା ହେଲା ଗରମ ପାଣି, ମାନେ ପୁରା ତାତୁଛି ପାଣିଟା। ୟାଠୁ ବି ଆହୁରି ତତଲା ପାଣି ଅଛି, ଭିତରେ କୁଣ୍ଡ ବହୁତ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ସବୁ ଚାଉଳ ପକେଇଛନ୍ତି, ଚାଉଳ ଗୁଡ଼ା ଭାତ ହେଇଯାଇଛି ଦେଖନ୍ତୁ ଭିତରୁ। ଇଏ ହେଲା ଆମ ଦୁର୍ଗା ଠାକୁରାଣୀଙ୍କ ମନ୍ଦିର, ସାଇଡ଼୍ରେ ଅପୋଜିଟ୍, ମନ୍ଦିରଙ୍କ ଅପୋଜିଟ୍ ସାଇଡ଼୍ରେ। ଦେଖନ୍ତୁ, ଇଏ ଦୁର୍ଗା ଠାକୁରାଣୀଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଏଠି। ତ ଏପଟେ ଆମର ଅଛି ଠାକୁରଙ୍କର ପ୍ରସାଦ ମିଳୁଛି। ଏଠି ସମସ୍ତେ ଆସିନା ଖାଇପାରିବେ ପ୍ରସାଦ। 70 ଟଙ୍କା ମିଲ୍ ନେଉଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ମନ୍ଦିର, ଇଏ ହେଲା ହନୁମାନଙ୍କ ମନ୍ଦିର, ତାଙ୍କ ଆଗରେ ଅଛନ୍ତି। ଏପଟେ ରାସ୍ତା କରିଛନ୍ତି ଦେଖନ୍ତୁ। ଏଇଟା ଭିତରେ କୁଣ୍ଡ ଗୁଡ଼ା ବୁଲିବା ପାଇଁ। ଏଇଠି ମାନେ ବହୁତ ପ୍ରକାର କୁଣ୍ଡ ଅଛି, ଯେଉଁଟାକି ତତଲା ପାଣି, ଥଣ୍ଡା ପାଣି, ରକ୍ତ କୁଣ୍ଡ, କ୍ଷୀର କୁଣ୍ଡ, ସବୁ କୁଣ୍ଡ ଅଛି ଏଇଠି। ତ ଆପଣମାନେ ଆସିଲେ ନିହାତି କୁଣ୍ଡ ଗୁଡ଼ାକୁ ବୁଲିବେ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ଲିଜ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଏଇଠି ଦେଖନ୍ତୁ ଗୋଟେ ମୁଁ ଦେଖନ୍ତୁ, ଏଇଠି ଗୋଟେ ମୁଁ କୁଣ୍ଡ ଦେଖାଉଛି। ଏଇଟା ପୁରା ଗରମ ପାଣି ହେଲା, ବହୁତ ତତଲା ପାଣି। ତା ଆଗରେ ଗୋଟେ ଅଛି ବହୁତ ତାଠୁ ୟାଠୁ ଆହୁରି ତତଲା ପାଣି। ଏଇଟା ବହୁତ ତତଲା ପାଣି। ଦେଖନ୍ତୁ, ଭିତରେ ସବୁ ଚାଉଳ ପକେଇଛନ୍ତି ଆଉ ପଇସା ପକାନ୍ତି।
ଦେଖନ୍ତୁ, ଫୁଟୁକୁଳା ଗୋଟେ ଗୋଟେ ବାହାରୁଛି। ଦେଖନ୍ତୁ, ସେଇ ଭିତରେ ଦେଖନ୍ତୁ, ଗୋଟେ ଗୋଟେ ଫୁଟୁକୁଳା ବାହାରୁଛି, ଯେଉଁଟାକି ଗରମ ହେଇକିନା ପାଣି ଉଠୁଛି। ତ ଏଇଠି ପ୍ରାୟ ସବୁ ଦେଖନ୍ତୁ, ସେଇ ଭିତରେ ବି ଫୁଟୁକୁଳା ବାହାରୁଛି। ତ ଏଇଗୁଡ଼ା ସବୁ ଗରମ ପାଣି। ମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡ ଅଛି, ସେ ଆଗରେ ଗୋଟେ କୁଣ୍ଡ ଅଛି। ସବୁ ପ୍ରାୟ ଏଇଠି ଗରମ ପାଣି ବାହାରେ ଭିତରୁ। ଏଇଟା ଉଷ୍ମ ପ୍ରସ୍ରବଣ ରହୁଛି, ଯେଉଁଟାକି ଭିତରେ ଗରମ ପାଣି ବାହାରୁଛି। ତ ଏଇଟା ଗୋଟେ ଦେଖନ୍ତୁ କୁଣ୍ଡ, ଏଇଟା ଗୋଟେ ଗରମ ପାଣି କୁଣ୍ଡ। ଦେଖନ୍ତୁ, ସବୁଠୁ ବେଶୀ ଗରମ ପାଣି ଦେଖିବେ ଏଇଠି ଗୋଟେ ଅଛି, ବହୁତ ଗରମ ପାଣି। ଦେଖନ୍ତୁ, ସେ ଭିତରକୁ ପୁରା କୁଣ୍ଡ ଅଛି, ବହୁତ ବଢ଼ିଆ। ଦେଖନ୍ତୁ, ପ୍ଲେସ୍ ଅଛି, ସେ ଭିତରକୁ ବହୁତ ସାରା କୁଣ୍ଡ ଅଛି, ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କୁଣ୍ଡଟା, ଏଇଟା ହେଲା ବହୁତ ଗରମ ପାଣି। ଦେଖନ୍ତୁ, ଗୋଟେ ଗ୍ୟାସ୍ ବି ବାହାରୁଛି। ଦେଖନ୍ତୁ, ପାଣି ଗୁଡ଼ା କେତେ ଗରମ ଯେ ପୁରା ଗ୍ୟାସ୍ ବାହାରୁଛି, ତା ଉପରେ ବାମ୍ଫ ବାହାରୁଛି। ଭିତରେ ସବୁ ଚାଉଳ ପକେଇଛନ୍ତି, ଯେଉଁଟାକି ଗରମ ବାହାରୁଛି, ମାନେ ଚାଉଳ ଭାତ ହେଇକିନା ହିଁ ବାହାରୁଛି। ଆଉ ପଇସା ବି ବହୁତ ପକେଇଛନ୍ତି। ଦେଖନ୍ତୁ, କେତେ ଗ୍ୟାସ୍ ବାହାରୁଛି ପାଣିଟା, ମାନେ ଆମେ ଫୁଟିଲେ ଯେମିତି ପାଣିଟା ଗରମ ବାହାରେ ଗ୍ୟାସ୍ଟା, ସେମିତି ବାହାରୁଛି। ଦେଖନ୍ତୁ, ପାଣିଟା କେତେ ଗରମ ବାହାରୁଛି। ଦେଖନ୍ତୁ, ପୁରା ଗ୍ୟାସ୍ ବାହାରୁଛି ପାଣିରୁ। ତଳୁ ଯେଉଁ ଫୁଟୁକଳା ଗୁଡ଼ା ବାହାରୁଛି, ଉପରୁ ପାଣି ଯେଉଁ ଫୁଟୁଛି ତାର ଫୁଟୁକଳା ଗୁଡ଼ା ବାହାରୁଛି। ଏଠି ସବୁ ବାମ୍ଫ ଗୁଡ଼ା ବାହାରୁଛି। ମୁଁ ପୁରା କ୍ଲୋଜ୍ରୁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଗରମ ପାଣି ବାହାରୁଛି। ଦେଖନ୍ତୁ, ସବୁ ଧୂଆଁ ବାହାରୁଛି। ସୋ ଏପଟେ ଆହୁରି ଦେଖନ୍ତୁ, ଏଇଟା କିଆ ଫୁଲ, କିଆ ଯେଉଁ ଗଛ, ଏଇଟା ସବୁ କିଆ ଫୁଲ ହୁଏ ଏଇଠି, ବଢ଼ିଆ ସେଣ୍ଟ ହୁଏ, ବହୁତ ବାସ୍ନା ହୁଏ କିଆ ଫୁଲର। ଏଠି ସବୁ କିଆ ଗଛ ଗୁଡ଼ା ସବୁ, ତାର ଯେତେବେଳେ ଫୁଲ ଫୁଟେ ବହୁତ ହି ବାସ୍ନା ହୁଏ। କିଆ ଫୁଲ ବାସ୍ନା ପୁରା ମହକି ଯାଏ ପୁରା ଟୋଟାଲ ଏରିଆ, ବହୁତ ବଢ଼ିଆ ଲାଗେ। ଏଇଠି ଗୋଟେ ଦେଖନ୍ତୁ କୁଣ୍ଡ ଅଛି। ଏଇଟା ବି କ'ଣ କହନ୍ତି, ଗୋଟେ କ୍ଷୀର କୁଣ୍ଡ ନା କେଉଁ କୁଣ୍ଡ ଗୋଟେ। ସବୁ କୁଣ୍ଡର ଗୋଟେ ଗୋଟେ ନାଁ ଅଛି। ଆଗରୁ ବହୁତ ସାରା କୁଣ୍ଡ ଥିଲା ଏଇଠି, ମାନେ ବହୁତ କୁଣ୍ଡ ଥିଲା, ଯେଉଁଟାକି ଏବେ ସବୁ ମାଟିରେ ସବୁ ପୋତି ହେଇଯାଇଛି କୁଣ୍ଡ ଗୁଡ଼ା। ନହେଲେ ବହୁତ କୁଣ୍ଡ ଥିଲା ଏଇଠି, ମିନିମମ୍ 100+ କୁଣ୍ଡ ଥିଲା। ତ ଏବେ ମାତ୍ର ଅଛି ମାନେ 12-15ଟା ଖଣ୍ଡେ କୁଣ୍ଡ ପ୍ରାୟ ଅଛି, ଯେଉଁଗୁଡ଼ା ଏଇଟା ମେନ୍ ମେନ୍ କୁଣ୍ଡ ଗୁଡ଼ା ସବୁ ରଖାହେଇଛି। ଅଲଗା ଗୁଡ଼ା ଏଇସବୁ କିଆ ବୁଣରେ ସବୁ ପୋତି ହେଇଯାଇଛି। ନହେଲେ ଆଗରୁ, ବହୁତ ଆଗରୁ, ଆଜିକୁ 50-60 ବର୍ଷ ତଳେ କଥା କହୁଛି, ବହୁତ କୁଣ୍ଡ ଥିଲା। ତ ଚାଲନ୍ତୁ ଆହୁରି କୁଣ୍ଡ ଦେଖିବା। ଦେଖନ୍ତୁ, ଭିତରେ ବହୁତ ସାରା କୁଣ୍ଡ ଅଛି। ସବୁ ତା ନାଁ ଦେଇଛନ୍ତି, ଗୋଟେ କ୍ଷୀର କୁଣ୍ଡ, ଗୋଟେ ରକ୍ତ କୁଣ୍ଡ, ମାନେ ରକ୍ତ ଭଳିଆ ଲାଲ ଦେଖାଯାଉଥିବ ଯେଉଁଟା ରକ୍ତ କୁଣ୍ଡ, ଗୋଟେ କ୍ଷୀର ଭଳିଆ ଦେଖାଯାଉଥିବ ଏଇଟା କ୍ଷୀର କୁଣ୍ଡ। ତ ବହୁତ ସାରା କୁଣ୍ଡ ଅଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ଗୋଟେ କୁଣ୍ଡ ଅଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା। ଦେଖନ୍ତୁ, କିଆ ଫୁଲ ଯେଉଁ ବାସ୍ନା ତାର, ତା ବାସ୍ନାକୁ ଇଆଡ଼େ କୁଣ୍ଡ ଗୁଡ଼ା ଦେଖନ୍ତୁ। ଏଇଠି ଗୋଟେ କୁଣ୍ଡ, ଏଇଟା ଧଳା ଭଳିଆ ହେଇଛି, ଏଥିପାଇଁ ୟାର ନାଁ ସବୁ ଲେଖା ଆଗରୁ ହେଇଥିଲା। ଏବେ ସବୁ ଯେଉଁ ମାର୍ବଲ କରିଦେଇଛନ୍ତି, ଲେଖା ଗୁଡ଼ା ଲିଭି ଯାଇଛି। ନହେଲେ ଆଗରୁ କ୍ଷୀର କୁଣ୍ଡ, ରକ୍ତ କୁଣ୍ଡ କେଉଁଟା ସବୁ ଜଣାଥିଲା। କୁଣ୍ଡ ଗୁଡ଼ାକୁ ଟିକେ ପରିଷ୍କାର କରୁନାହାନ୍ତି, ଯେଉଁଟାକି ଅପରିଷ୍କାର ଭଳିଆ ରହିଛି। କିନ୍ତୁ ଏସବୁ ଜାଗା ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଜାଗା। ଲୋକମାନେ ଆସୁଛନ୍ତି ଏଠି ଦେଖିବା ପାଇଁ, ବୁଲିବା ପାଇଁ, ଯେଉଁଟାକି ଫେମସ୍ ଜାଗା ଏଇଟା ଆମର ଆଠମଲ୍ଲିକର। ପ୍ରାୟ ଏଇଠି ବୋଲବମ୍ ଶ୍ରାବଣ ମାସରେ ମାନେ ଲୋକମାନଙ୍କର ବହୁତ ଭିଡ଼ ହୁଏ, ଭକ୍ତମାନଙ୍କର ବହୁତ ଭିଡ଼ ହୁଏ ଶ୍ରାବଣ ମାସରେ। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ। ସେପଟେ ବି ଆହୁରି ଦୁଇଟା ଖଣ୍ଡେ କୁଣ୍ଡ ଅଛି ସେ ଆଗରେ, ସେଇଠି ସେମିତି କୁଣ୍ଡ ଅଛି। ଏପଟେ ଆହୁରି ଆଗକୁ ଗଲେ ଆହୁରି କୁଣ୍ଡ ଅଛି, ମାନେ ବହୁତ ସାରା କୁଣ୍ଡ ଅଛି। ଆପଣ ଦେଖିବି, ଦେଖନ୍ତୁ ଜାଗାଟା କେମିତି ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ। ଏଇଠି ଗୋଟେ କୁଣ୍ଡ ଅଛି ଦେଖନ୍ତୁ। ଏମିତି ବହୁତ ସାରା କୁଣ୍ଡ ଅଛି, ଆଗକୁ ବି ଅଛି ଆହୁରି।
ଟୋଟାଲ୍ ଏବେ ହିସାବ କଲେ 2 2 4, 2 6, 2 8, ମିନିମମ୍ 20ଟା ଭିତରେ କୁଣ୍ଡ ରହିବ ବୋଧେ। 20ଟା ପାଖାପାଖି କୁଣ୍ଡ ଅଛି। ଆଗରୁ ବହୁତ କୁଣ୍ଡ ଥିଲା, 50+ କୁଣ୍ଡ ଥିଲା। ସେ ଆଗରେ ଗୋଟେ ଅଛି, ବହୁତ ଗରମ ପାଣି ବାହାରୁଛି। ଦେଖନ୍ତୁ, ସବୁ କୁଣ୍ଡ ଗୁଡ଼ାରେ ସବୁ ଲାଇଟ୍ ବି ଲାଗିଛି। ରାତିରେ ବହୁତ ସୁନ୍ଦର ଲାଗୁଛି ଲାଇଟ୍ଟା। ଏଇସବୁ କୁଣ୍ଡ ଗୁଡ଼ା ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଠି ଗୋଟେ କୁଣ୍ଡ ଅଛି, ସେପଟେ ଗୋଟେ କୁଣ୍ଡ ଅଛି। ତ ଏମିତି କିଆ ବଣରେ ବୁଲିବା ପାଇଁ ବହୁତ ମଜା ଲାଗେ, ତାର ସୁନ୍ଦର ଜାଗା। ତ ସେଠି ଭୋଗ ବି ମିଳୁଛି, ମୁଁ ଯିବି, ଆପଣଙ୍କୁ ଭୋଗ ଖାଇବି। ତ ଏମିତି ଜାଗା ଆପଣମାନେ ଆସନ୍ତୁ, ବୁଲିକିନା ଯିବେ। ବହୁତ ବଢ଼ିଆ ଜାଗା, ମନ ଶାନ୍ତି ହେଇଯାଉଛି ଠାକୁରଙ୍କୁ ଦେଖିକିନା, ପ୍ଲସ୍ ଏଇ ଜାଗା ବୁଲିକିନା। ଛାଇ ଜାଗା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏଠି ବୁଲିକିନା ଯିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। କେତେ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ, କିଆ ବଣରେ ପୁରା ଛାଇ ଜାଗା। ଆପଣ ଆସିବେ, ପୁରା ଆରାମ ଲାଗିବ, ପୁରା ଶାନ୍ତି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଭାତ, ଡାଲି, ତରକାରୀ, ଖଟା, 70 ଟଙ୍କା ନେଉଛନ୍ତି ମିଲ୍। ତ ମୁଁ ଚାଲିଲି, ଏବେ ଅନ୍ନ ସେବନ କରିବି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଗୋଟେ ମନ୍ଦିର ଅଛନ୍ତି। ଠିକ୍ ଠିକ୍। ହଁ, କୁକୁର ପଶିଲା। ହଁ, ଏଠି କୁକୁର ପଶିଲାଣ। ଏଇଠି ଦେଖ, ମନ୍ଦିର ଗୋଟେ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଥଣ୍ଡା ପାଣି ହେଲା। ଏଇଟା ଥଣ୍ଡା ପାଣି, ଏପଟେ ଗରମ ପାଣି। ଲୋକ ଏଇଠି ଆସିନା ଗାଧାନ୍ତି। ଏଇ ଦେଖ, ଏଇ ପାଖରେ ଆମର ଏଇଟା ହେଲା ଥଣ୍ଡା ପାଣି, ଏଇଠି ହେଲା ଗରମ ପାଣି। ଏଇଟା ଗରମ ପାଣି ବାହାରୁଛି। ତ ଲୋକ ଏଇଠି, ଏଇ ଟୋଟାଲଟା ଏଇଟା ଆମର ଗରମ ପାଣି, ଏପଟେ ହେଲା ଥଣ୍ଡା ପାଣି। ଏଇଟା ଥଣ୍ଡା ପାଣି, ଏପଟଟା ହେଲା ଗରମ ପାଣି ବାହାରୁଛି, ଯେଉଁଟାକି ଏଇଠିରେ ଗାଧେଇଲେ ଚର୍ମ ରୋଗ ଯେତିକି ଆପଣଙ୍କର ସବୁ ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସବୁ ଛୋଟ ଛୋଟ ଠାକୁରଙ୍କ ମନ୍ଦିର ଅଛି। ସେ ଆଗରେ ବି ଅଛି ଦେଖ ମନ୍ଦିର ଛୋଟ ଛୋଟ। ଇଏ ଖମସରୀଙ୍କ ମନ୍ଦିର। ସବୁ ଛୋଟ ଛୋଟ ମନ୍ଦିର ଠାକୁରଙ୍କର ଅଛି। ଏଇ ଭିତରେ ବି ଆପଣମାନେ ଆସିକିନା ଦେଖିପାରିବେ। ସେପଟେ ସାଇଡ଼ରେ ଗୋଟେ ପାର୍କ ହେଉଛି। ତ ଏଇ ହେଲା ମନ୍ଦିରର ଆମର ସୌନ୍ଦର୍ଯ୍ୟ। ତ ଆପଣମାନେ ଆସନ୍ତୁ ଦେଉଳଝରି ମନ୍ଦିର ବୁଲି। ତ ଆଠମଲ୍ଲିକର ଇଏ ଫେମସ୍ ମନ୍ଦିର, ଇଏ ଓଡ଼ିଶାର ଫେମସ୍ ମନ୍ଦିର, ଅନୁଗୁଳ ଜିଲ୍ଲାରେ ପଡ଼ୁଛି ଏଇଟା। ତ ଆପଣମାନେ ଆସନ୍ତୁ, ବୁଲିକିନା ଯିବେ। କେତେ ବଢ଼ିଆ ମନ୍ଦିର ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଗୋଟେ ନୂଆ ଜାଗାରେ। ତ till then, bye bye, good bye, take care.